ସାଙ୍ଗମାନେ, ଫାଇନାଲି +2 ରେଜଲ୍ଟ ପବ୍ଲିଶ ହେଇଯାଇଛି 2026ର। ଯେଉଁ ଯେଉଁ ଷ୍ଟୁଡେଣ୍ଟ ମାନେ ଦେଖିବାକୁ ଚାହୁଁଛ, ଚେକ୍ ଆଉଟ୍ କରିପାରିବେ। ତ ମୁଁ ଭିଡ଼ିଓ ବନେଇଛି, ମୁଁ ଯାହା ଯାହା ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ତାହାକୁ ଆପଣମାନେ ଫଲୋ କରନ୍ତୁ। ନିଶ୍ଚୟ ଭାବରେ 1 ମିନିଟ୍ରେ ଚେକ୍ ଆଉଟ୍ କରିପାରିବେ।
ସାଙ୍ଗମାନେ, ଆପଣମାନେ କ୍ରୋମ୍କୁ ଯିବେ। କ୍ରୋମ୍ ଗଲା ପରେ ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟ 2026। ଏମିତି ସର୍ଚ୍ଚ କଲା ପରେ ଏଠି ଆସିଯାଉଛି ଥାର୍ଡ଼ ନମ୍ବରରେ Odisha result portal for Odisha examination result। ଏଇଟା କ୍ଲିକ୍ କରିବେ। ଏଠି ଲେଖା ହେଇଥିବ "Result published annual higher secondary examination 2026 of Council of Higher Secondary Education, Odisha"। ତ ଭ୍ୟୁ ରେଜଲ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ପେଜ୍ ଓପନ୍ ହେଇଯିବ। ଷ୍ଟୁଡେଣ୍ଟସ୍ ଡିଟେଲ୍ସ, ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଦେନ୍ ରୋଲ୍ ନମ୍ବର ଦେବେ, ଦେନ୍ ଏଇ ଯେଉଁ QSBZWS6, ତ ଏଇଟାର କ୍ୟାପଚା ଦେଇଦେବେ, ଦେନ୍ ସବମିଟ୍ କରିଦେବେ। ତ ମୁଁ ତୁମମାନଙ୍କୁ କରି ଦେଖେଇବି। ଦେଖ, ମୁଁ ଏବେ ଦେଇଦେଲି ରେଜିଷ୍ଟ୍ରେସନ୍ ନମ୍ବର, ଦେନ୍ ଦେବି roll number, then captcha QSBZW6, then submit। ତ ଦେଖ, ଏମିତି ପୁରା ଟୋଟାଲି ପୁରା ଡିଟେଲ୍ସ ବାହାରି ପଡ଼ିଲା ହେଲା। ତ ଦେଖ, ଏଠି ନାଁ ଲେଖା ହେଇଛି, ନେମ୍ ଲେଖା ହେଇଛି, ଆଣ୍ଡ ଏଇଟା ଆମର କ'ଣ ନା name of the HS school name ଲେଖା ହେଇଛି। ତ କେତେ ମାର୍କ, ଟୋଟାଲ୍ ମାର୍କ, କେତେ ଡିଭିଜନ୍ ରହିଲା, ସବୁ ଏଠି ବାହାରି ପଡ଼ିବ ଡିଟେଲ୍ସ। ଓକେ, ତ ଯଦି କିଛି ହେଲ୍ପଫୁଲ୍ ହେଇଥିବ ଏଇଟା, ତ ଫଲୋ କର, ସପୋର୍ଟ କର। ରହିଲି, ଜୟ ଜଗନ୍ନାଥ।